ବିଜୁଳି ଭଳିଆ ଚକିନି ଆସିବ, ଚକିନି କୁଆଡ଼େ ପଳେଇଯିବ, କେତେ ଖୋଜିବୁ ତାକୁ। ନା, କହିଲା କ'ଣ ତା ମା କହିଦେଲା, କହିଲା ନା ନା, ତମ ନାଁ ଘଡ଼ଘଡ଼ି କି ତମ ଝିଅ ନାଁ ବିଜୁଳି ରହିବା ଦରକାର, କାହିଁକିନା ବାପା ନାଁ ସାଙ୍ଗକୁ ଝିଅ ନାଁଟା ମ୍ୟାଚିଂ କରିବ। ଶଳା ଏମିତି ମ୍ୟାଚିଂ କରୁଛି, ଚକିନ ଚାଲି ଯାଉଛି, ଚକିନ ଚାଲି ଯାଉଛି।
ବାପା, କାହିଁକି ସବୁବେଳେ ବିଜୁଳି ବିଜୁଳି ହଉଛ କହିଲ?
କାହିଁକି ହଉଛି ଜାଣିନାହୁଁ?
ମୁଁ ପୁରା ଟ୍ୟୁସନ ସାରଙ୍କ ଆସିବା ବାଟକୁ ଏକ ଲୟରେ ଅପେକ୍ଷା କରି ବସିଛି।
ଅପେକ୍ଷା କରି ବସିଛୁ। ଆଜି ଗୋଟେ ବଢିଆ ଟ୍ୟୁସନ ସାର୍ ଡାକିକି ଆଣିଛି।
ବାପା, ଆଜି କୋଉ ସାର୍ ଆସିବେ?
ପ୍ରଳୟ ସାର୍।
ପ୍ରଳୟ ସାର୍ ଆସିବେ?
ବୁଢା ମାଷ୍ଟର।
ବୁଢା ସାର୍।
ଏଇଲୋ ମା, ଇଏ ଟୋକା ମାଷ୍ଟର ଉପରେ ମୋର ଆଉ ଭରସା ନାହିଁ।
ଆଉ
ଇଏ ରାଣ୍ଡି ପୁଅ ବତାସକୁ ଦେଖୁନୁ କେମିତି ପବନା ସାର୍ ହେଇକିରି ମତେ ଘାଣ୍ଟିଲା। ମା, ସେଇଥିପାଇଁ ବୁଢା ସାର୍ ଯୋଗାଡ଼ କରିଦେଇଛି। ପାଠରେ ବଢିଆ ପାଠ ପଢେଇବେ। ତାଙ୍କ ବୟସ ହାରାହାରି ଆପାତତଃ 70 କି 75 ଖଣ୍ଡ ହବ।
ବାପା, 75 ବୟସର ବୁଢା ସାର୍ ମତେ ପାଠ ପଢେଇବେ?
ହୁଁ, କଣ ହେଇଛି, ପାଠ ପଢେଇବନି?
ମୁଁ ପଢିବିନି ବୁଢା ସାରଙ୍କ ପାଖରେ।
ଏ ମା, ଗଭୀର ଜ୍ଞାନ ତୁ ଜାଣିନୁ। ମୁଁ ସାର୍ଙ୍କୁ ଡାକିକିରି ଆସିଛି, ସାର୍ ଗୋଡ଼େ ଗୋଡ଼େ ଆସିକି ପହଞ୍ଚିବେ। ଟିକେ ଅଧ୍ୟାୟ ଖଣ୍ଡେ ପଢି ଦେଇଥା, ତାପରେ ପାଠ ଜାଣିଲେ ପଢିବୁ ନାହିଁ।
ଘଡ଼େଇ ବାବୁ ଘରେ ଅଛନ୍ତି? ଘଡ଼େଇ ବାବୁ!
ଏଇ ଆଇଲି ମା, ଆସନ୍ତୁ ଆସନ୍ତୁ ମାଷ୍ଟର, ମୁଁ ଘରେ ଅଛି, ଆସନ୍ତୁ। ଦେଖିଲୁ,
ଏଇଥରକ ପଢିବି ବାପା, ମନ ଦେଇ
ଧୀର ଚାଲି, ଧୀର କଥାବାର୍ତ୍ତା, ଗଭୀର ପାଠ।
ଏଇଥରକ ପଢି ପାସ୍ କରିବି।
ଆଉ ଦେଖିଲୁ, ଏ ମାଷ୍ଟର ନମସ୍କାର। ମାଷ୍ଟର, ବେକରେ ସେଇଟା କ'ଣ ଗୋଟେ ଡବା ଝୁଲେଇଛ? ସେ ଡବାରେ କ'ଣ ପିଲାଙ୍କ ପାଠ ଅଛି ନା କ'ଣ?
ନାଇଁ ନାଇଁ ଘଡ଼େଇ ବାବୁ, ତମ ବୁଝିବା ଭୁଲ।
କଣ
ମୁଁ ଭାବିଲି ତମ ମାର୍ବଲକୁ ଅସନା କରିବି କାହିଁକି, ଏଇଥିରେ ମୁଁ ପାନ ଛେପ ପକଉଛି।
ଦେଖିଲୁ ମା, ବଢିଆ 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 ବଢିଆ। ଦେଖିଲୁ କି ଜ୍ଞାନ ଦେଖୁଛୁ ମାଷ୍ଟରଙ୍କ, ମୋ ମାର୍ବଲ ଅସନା କରିବେନି।
ହଁ ବାପା, ହଁ।
ଆଚ୍ଛା ଘଡ଼େଇ ବାବୁ, ଝିଅ ତୁମର କୁଆଡ଼େ ଗଲା କି?
ଆଜ୍ଞା, ମୋ ଝିଅ ଆପଣ କ'ଣ ଦେଖିପାରୁନାହାନ୍ତି? ଓ ହେଇବା ସେଠି ଠିଆ ହେଇଛି।
କାଇଁ କୁଆଡ଼େ ଗଲୁ ରେ ମା?
ବାପା, ସାରଙ୍କୁ ମୁଁ ତ ଦେଖାଯାଉନି, ବହିରେ ପାଠ ଦେଖାଯିବଟି?
ହଁ ହଁ ହଁ, ହେଇ ମାଷ୍ଟର ଗଲା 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 ଗଲା।
ହଁ ହଁ ହଁ, ଦେଖିଲି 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 ଦେଖିଲି।
ବାପା, ଆଜିକାଲିକା ପାଠ ସାରଙ୍କୁ ପଢେଇ ଆସିବ?
ବଢିଆ ପଢି।
ସାର୍ ତ ବୁଢା ହେଇଗଲେ, ପଢିଲେ ଉଠି ପାରୁନାହାନ୍ତି, ସେ କଣ ମତେ ପଢେଇ ପାରିବେ?
ହଁ ହଁ, ଘଡ଼େଇ ବାବୁ, ଘଡ଼େଇ ବାବୁ, ଝିଅ ତୁମର କଣ କହିଲା?
ଆଜ୍ଞା ଆଜ୍ଞା, ଆପଣ ବୁଢା ସାରେ ପଢିଲେ ଉଠି ପାରିବେ
ମୁଁ ବୁଢ଼ା ପଡ଼ିଲେ ଉଠି ପାରିବିନି?
ନାଇଁ ପରା।
ହଁ ସାର୍।
ହେଇଲୋ ମା, ତୁ ଜାଣିନି ଲୋ, ବୁଢ଼ା ସିନା ପଡ଼ିଲେ ଉଠି ପାରିବନି, ହେଲେ ବୁଢ଼ା ଥରେ ଉଠିଲେ ଆଉ ପଡ଼ିବନି।
କଣ?
ଆଉ
ଆଜିକାଲି କି ପାଠ କି ମତେ ଆସିବନି? ଇରେ ଲଙ୍କା ପାଚିଗଲା ବୋଲି କଣ ତା ରାଗ କମିଗଲା ନା କଣ?
ମାଷ୍ଟେ ମାଷ୍ଟେ ମାଷ୍ଟେ, ମୋ ଝିଅର ବା ପ୍ରବଳ ଦୋଷ। ସିଏ ଏମିତି ତାକୁ ପଢେଇବାକୁ ଆଉଛି, ତାକୁ ଏମିତି ହୁରୁଡ଼ାଇ ଦଉଛି ଯେ ଜମା ପାଠ ସିଏ ପଢେଇବନି, ପଳେଇବ।
You nonsense idiot rascal!
ହଁ ହଁ ହଁ, ମା ମା ମା, ଇଏ କି ପ୍ରକାର ବ୍ୟବହାର?
ମା
ବାପାଙ୍କୁ ଏମିତି ବ୍ୟବହାର କରନ୍ତିନି। କଥାରେ ପରା ଅଛି, ପିତା ମାତା ଗୁରୁଜନ ଦେବତା ସାଙ୍ଗରେ ସମାନ।
ଦେଖିଲୁ କେତେ ଜ୍ଞାନ,
ହୋଇବ ଯେବେ ଭଲ ଚାଟ, ମନ ଲଗେଇ ପଢ଼ ପାଠ।
ଦେଖିଲୁ କି ଜ୍ଞାନ, ଦେଖେ ଜ୍ଞାନର ଗନ୍ତା ଘର। ମାଷ୍ଟେ, କାଇଦା କରି ତାକୁ ଟିକେ ପଢାନ୍ତୁ ବସି।
ଆଜ୍ଞା, ଦାୟିତ୍ୱ ମୋର।
ହଁ, ସେ ଦାୟିତ୍ୱ ମୁଁ ଆପଣଙ୍କ ମନ କଥା ବୁଝିଦେବି, ଆପଣ ବସନ୍ତୁ।
ହଁ ହଁ ହଁ, ଧର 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 ଧର।
ଆସନ୍ତୁ ମାଷ୍ଟେ, ହଁ
ହୁଁ ହୁଁ, ହଁ, ଧର।
ବସନ୍ତୁ ମାଷ୍ଟେ। ମାଷ୍ଟେ, ଟିକେ ଦୟା କରି ଏଇଥରକ କେମିତି ପଢେଇକି ତାକୁ କାଇଦାରେ ମେଟ୍ରିକଟା ପାସ୍ କରନ୍ତୁ।
ବାପା, ମୁଁ ଏଥରକ ମନ ଦେଇ ପଢିବି ଆଉ ପାସ୍ କରିବି, ତମେ ଯାଅ।
ପଢାନ୍ତୁ, ମୁଁ ଆସୁଛି।
ହଁ ହଁ, ତୁମେ ଯା ଯାଅ ଯା।
ହଁ, ପଢ ସାର୍।
ହଁ ବାପା, ମୁଁ ପଢିବି।
ଆଚ୍ଛା ମା, କହିଲ ତମର କୋଉ ପାଠ ଭଲ ହୁଏ?
ସାର୍, ମୋର ଭୂଗୋଳ ଭଲ ହୁଏ।
ଆଉ ସାହିତ୍ୟ?
ସାହିତ୍ୟ ସ୍କୁଲରେ ପିଲା କୁହନ୍ତି ମୋର ଭୂଗୋଳ ଭଲ ଆଉ ସାହିତ୍ୟ ବଡ ଖରାପ।
ହଁ, ଆଉ କୋଉ ପାଠ ଭଲ ହୁଏ?
ମୋର ପ୍ରେମ ପାଠ ଭଲ ହୁଏ।
ହଁ ହଁ, ମା ମା ମା, ସେ ପାଠ ପଢ଼ିବା ପାଇଁ ଏପର୍ଯ୍ୟନ୍ତ ତମ ବୟସ ହେଇନି।
ହେ, କାଇଁ ଗୋଟେ ସବୁବେଳେ ବୁଢାଙ୍କ ଭଳିଆ ହଉଛ କହିଲ? ଦେଖିଲଟି, କେମିତିଆ ଯୋଜନା କରି ପୁଣି ତମକୁ ଏଠିକି ନେଇ ଆସିଲି।
ମୋ ଆକ୍ଟିଂ କେମିତି ଲାଗିଲା ବେ?
ବଢିଆ ଲାଗିଲା।
ହେଇ, କଣ କରିବି କହିଲ ଡାର୍ଲିଂ?
କଣ?
ତମ ବାହାଘର ତମ ବାପା ଅନ୍ୟ ଜାଗାରେ ଠିକ କରୁଛନ୍ତି।
ମୋ ବାପା ଚିନ୍ତା କଲେ କଣ ବାହାଘର କରିଦେବେ ନା କଣ?
ଆଁ?
ମୁଁ ବାହା ହେବି ତ ତମକୁ ବାହା ହେବି।
ହଁ।
ଆଉ ମୋ ବାପା ଯଦି ବାଧା ଦିଅନ୍ତି, ତାଙ୍କୁ ବିଷ ଦେଇ ମାରିଦେବି।
ଏ, ମୁଁ ବି ଛାଡ଼ିବିନି ବେ, ମୁଁ ଛାଡ଼ିବିନି। ମୁଁ ସେ ଘଡ଼ଘଡ଼ି ଘଡ଼େଇ ଛାଟିକି ଗୋଇଠା ମାରିବି। ଏ ଗୋଟେ ଇଏଟା ବଡ଼ ପଥର ନେଇକି ତମ ବୋପା ମୁଣ୍ଡରେ କଷିଦେବି।
ତମେ ଠିକ କହୁଛ।
ହାରାମି ବୁଢ଼ାର ଏତେ ସାହସ, ମୋ ଠାରୁ ମୋ ଡାର୍ଲିଂକୁ ଅଲଗା କରିବାକୁ ବସିଛି।
ଏ ନାଇଁ ନାଇଁ, ତମେ ସେମିତି କୁହନି। ସତ କହୁଛି, ମୁଁ ରେଳଗାଡି ଆଗରେ ଶୋଇ ପଡି।
ନାଇଁ ନାଇଁ, ତମେ ସେମିତି କୁହ ନା। ଏ ଦୁନିଆରେ କୌଣସି ଶକ୍ତି ନାହିଁ ମୋ ଠାରୁ ତମକୁ ଅଲଗା କରିଦେବ। ଏ ଜନ୍ମ, ଆର ଜନ୍ମ, ତା ଜନ୍ମ, ତା ଜନ୍ମ, ସବୁ ଜନ୍ମ ପାଇଁ ତମେ ମୋର, ମୁଁ ତମର।
ଏଇଠି ବାପା ତ ଚାଲିଗଲେଣି।
ହଁ।
ଏଥର ପାଠ ପଢା ଆରମ୍ଭ ହଉ।
ଆରମ୍ଭ ହଉ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ପୁଚି ଖେଳୁଥିଲି ଡେଇଁ ଡେଇଁ କାନନ ସାଥିରେ। ଆରେ କିଏ ସେ ଟରଚ ମାଇଲା, କାଗଜ ପଡ଼ିଆ ଫିଙ୍ଗିଲା, ଚମକି ଗଲି, ରକ ପଶିଲା ପତଲି ଅଣ୍ଟାରେ। ତାକୁ ଦେଖିଦେଲି ଯେବେ ଛାତି କହିଲା ଧକ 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 ସାଇଲା।
ପାଠ ପଢା ହଉଛି ନା ଷେଣ୍ଢ ନଢ଼େଇ ହଉଛି? ଏ ଶଳାଙ୍କର ପ୍ରବଳ ଦୋଷ। ମାଷ୍ଟେ, ମାଷ୍ଟେ, ବିଜୁଳି, ବିଜୁଳି, ଏ ବିଜୁଳି ଲୋ ବାପା, କେତେ ଠେସୁଛି ଦେଖେନି।
କିଏ ବା ଶଳା?
ଇଏ ବେ ଶଳା, ଶଳା ତୁ ନା ଶଳା ମୁଁ ବେ? ଇରେ ଶଳା, ତୁ ବତାସ ଶଳା, ଏଠି ବୁଢା ଭେଷ ହେଇକି ବୁଢା ମାଷ୍ଟର ବେଶରେ ମତେ ଘାଣ୍ଟୁଛୁ ବେ। ଶଳା ପଳା, ନହେଲେ ବାଡ଼େ ବାଡ଼େ ଆଜି ତୋତେ ମାରିଦେବି।
ବାପା, ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ତୁ ମରିଗଲୁ, ଏଇନା ମରିଗଲୁ। ରାଣ୍ଡି ଛୁଆ, ପାଠର ନାଁ ସଂଜ୍ଞା ନାହିଁ, ପ୍ରେମରେ PG.
You nonsense idiot rascal!
ନାଇଁ ମଉସା, ମୁଁ ବୁଝିପାରୁନି।
କଣ?
ମୋ ସାଙ୍ଗରେ ବାହା ଦେଲେ ଅସୁବିଧା କଣ?
କଣ ଅସୁବିଧା?
କଣ ମୁଁ ଖରାପ ଜ୍ୱାଇଁ ନା କଣ?
ନା, ତୁ ଖରାପ ନୁହଁ, ତୁ ଭାରି ବଢିଆ ଜ୍ୱାଇଁ। ଶଳା ରୂପ ବଦଳେଇକିରି 12 ମାସି ଏଣ୍ଡୁଅ ଭଳିଆ ଶଳା ଆଜି।
ରାଜି ହଉନାହାନ୍ତି ଆଉ।
ବେ ତୁ ତୁରନ୍ତ ପଳା।
କଥା।
ତୋ ଭଳି ଅଯୋଗ୍ୟ ମାଷ୍ଟର ମୋ ଝିଅକୁ ପଢେଇ ପାରିବ?
କାହିଁକି ପଢେଇବି?
ଭଲରେ ଯିବୁ।
ସବୁ ବାଟା।
ଭଲରେ ଯିବୁ। ନାଇଁ ନାଇଁ, ଆଲସେସିଆନ କୁକୁର।
କୁକୁର ଅଛି? ନାଇଁ ନାଇଁ, ମୁଁ ଯାଉଛି, ମୁଁ ଯାଉଛି।
ନରି ଫିଟା ଫିଟା ଧସାରେ ମାରିଲେ ଯା ଶଳା। ଚଷମା ଗୋଟାଏ ଗୋଳେଇ ପକେଇ ପଳେଇଛି, ଆଉ ରୂପ ହେଇପାରିବନି। ଏ ରାଣ୍ଡିପୁଅ ବିଭିନ୍ନ ଭେରାଇଟିରେ ମତେ ଆସି ଘାଣ୍ଟୁଛି। ଇରେ ସେଦିନ ଆଇଥିଲା ପବନା ମାଷ୍ଟର ବେଶରେ, ଆଜି ଦେଖିଲା ବେଳକୁ ଇଏ ପ୍ରଳୟ ମାଷ୍ଟର ହେଇକିରି ଆସିକିରି ଘାଣ୍ଟିଲାଣି। ଇଏ ରାଣ୍ଡିପୁଅକୁ ଆଜି ପୋଲିସରେ ଦେବି।